Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 1Cର 16 ନମ୍ବର କରିବା। 16 ନମ୍ବର କ'ଣ କ୍ୱେଶ୍ଚିନ୍ କହିଛି? ଏ ଆଉ ବିର ଆୟର ଅନୁପାତ ଦେଇଛି 8:7 ଆଉ ବ୍ୟୟର ଅନୁପାତ ଦେଇଛି 19:16। ତ ମନେକର ଆୟ ହେଲା ଏକ୍ସ, କେତେ? ଏକ୍ସ। ମୁଁ ଯଦି ଆୟ ନେଇନେଲି ଏକ୍ସ, କିନ୍ତୁ ଏ ଆଉ ବିର ଆୟର ଅନୁପାତ ଦେଇଛି 8:7, ତ ଏର ଆୟ କେତେ ହେବ କୁହ? 8x, କାରଣ 8 ଦେଇଛି ନା, 8x ଟଙ୍କା। ବିର ଆୟର ଅନୁପାତ କ'ଣ ହେବ? ବିର ଆୟ ହେବ, ଅନୁପାତ ଦେଇଛି ନା ଆମକୁ, ତ ବିର ଆୟ କେତେ ହେବ? 7x ଟଙ୍କା। ବୁଝିହେଲା? ତାହେଲେ ଏର ଆୟର ଅନୁପାତ, ଆୟ ହେଲା 8x ଟଙ୍କା, ବିର ଆୟ ହେଲା 7x ଟଙ୍କା। ତାପରେ କ'ଣ ଅଛି? ବ୍ୟୟର ଅନୁପାତ ଦେଇଛି। ତ ମନେକର ବ୍ୟୟ କେତେ ହେବ? ୱାଇ। ମନେକର ବ୍ୟୟ ହେଲା ୱାଇ, ତ ବ୍ୟୟର ଅନୁପାତ ବି ଦେଇଦେଇଛି। ତାହେଲେ ଏର ବ୍ୟୟ କେତେ ହେବ କୁହ? 19 ୱାଇ। ବିର ବ୍ୟୟ ହେବ କେତେ? 16 ୱାଇ। ବୁଝିଗଲା? ତାପରେ କ'ଣ କହିଛି? ଉଭୟ ମାନେ ଦୁଇ ଜଣ ଯାକ 1250 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି। ତାହେଲେ ମୋତେ ଗୋଟେ କଥା କୁହ, ଯେଟା ଆମର ଆୟ ହୁଏ, ଆୟରୁ ବ୍ୟୟ ଯେତିକି ମାନେ ଖର୍ଚ୍ଚ ହେଇଛି ବିୟୋଗ କରିଦେଲେ ସଞ୍ଚୟ ବାହାରେ। ତାହେଲେ ଏଠି ଆମେ କ'ଣ କରିବା କୁହ? ପ୍ରଥମେ ଇକ୍ୱେସନ୍ କ'ଣ ବାହାରିବ? ଏ କଥା ଆଗେ ନେବା। ତାହେଲେ ଏର ଆୟ ଆଉ ଏର ବ୍ୟୟ ବିୟୋଗ କରିବା। ତାହେଲେ 8x minus 19y equal to 1250। ଏଇଟା ହେଲା ଇକ୍ୱେସନ୍ 1, ହଁ ନା? ଏର ବି ଆୟରୁ ବ୍ୟୟ ବିୟୋଗ କଲେ ଯେତିକି ସଞ୍ଚୟ, ବିର ବି ଆୟରୁ ବ୍ୟୟ ବିୟୋଗ କଲେ ସେତିକି ସଞ୍ଚୟ। ତାହେଲେ ସେକେଣ୍ଡ ଇକ୍ୱେସନ୍ କ'ଣ ହେବ? 7x minus 16y is equal to 1250। ତାହେଲେ ଇକ୍ୱେସନ୍ 2 I. ବୁଝିହେଲା? ତାହେଲେ ଦୁଇଟା ଇକ୍ୱେସନ୍ ଏବେ ସଲ୍ଭ କରିବା। ଏଠି ଦେଖ, ଏଠି 8 ଅଛି, ଏଠି 7 ଅଛି। ତାହେଲେ 8 7ର ଲସାଗୁ କେତେ? 56। ତାହେଲେ ଏଠି ନେଇକି 7 ଗୁଣିବା, ଏଠି ନେଇକି 8 ଗୁଣିବା। ତାହେଲେ into 7 in equation 1। Equation 1ରେ ନେଇକି ମୁଁ 7 ଗୁଣିବି, 7 ଅଷ୍ଟା 56 ଏକ୍ସ ମାଇନସ୍, ତାହେଲେ ଏଠି 7 ଯଦି ଆମେ 19ର ଗୁଣିବା କେତେ ହେବ? 133 ୱାଇ is equal to 7 ଯଦି 1250ର ଗୁଣିବା ତାହେଲେ ହେବ 8750। ତାପରେ ଇକ୍ୱେସନ୍ 2ରେ 8 ଗୁଣିବା, 8 ଇନ୍ ଇକ୍ୱେସନ୍ 2। ଇକ୍ୱେସନ୍ 2ରେ 8 ଗୁଣିଲେ କ'ଣ ହେବ? 56x minus 16 into 8 କେତେ ହେବ? 128 ୱାଇ is equal to, ଏତିକିରେ ଯଦି ମୁଁ 8 ଗୁଣିବି ତାହେଲେ ହେବ କେତେ? 10,000। ମାଇନସ୍ କରିବି, ଏଠି ପ୍ଲସ୍, ଏଠି ମାଇନସ୍, କଟିଲା। 100 ମାଇନସ୍ 133 ପ୍ଲସ୍ 128 କେତେ ହେବ? Minus 5 y is equal to minus, ଏଇଟା କେତେ ହେବ? 10,000 8750 ବିୟୋଗ କଲେ ହେବ 1250 ୱାଇ। ମାଇନସ୍ ମାଇନସ୍ କଟିଗଲା, ୱାଇ ସମାନ 5 ଏଠି ଗୁଣିକି ସେପାରି କରି ହରଣ ହେଇଯିବ। ତାହେଲେ 1250 ବିଭକ୍ତ 5, 5 ଦୁନେ 10, 2 ରହିଲା, 5 ପଞ୍ଚା 25, 0। ଏଟା ୱାଇର ମୂଲ୍ୟ ବାହାରିଲା। ଏକ୍ସର ମୂଲ୍ୟ ବାହାର କରିବା କେନେ? ଆମକୁ ଆୟ କଥା ପଚାରିଛି, ଆୟକୁ ଆମେ ଏକ୍ସ ନେଇଛେ। ତାହେଲେ put y is equal to 250 in equation 1। Equation 1 କ'ଣ ଅଛି? 8x minus 19y is equal to 1250। ତାହେଲେ 8x minus 19 into 250 is equal to 1250। ତାହେଲେ 19 ଇଣ୍ଟୁ 250 କେତେ ହେବ? 8x minus 4750 is equal to 1250। ତାହେଲେ 8x is equal to 1250 ଯୁକ୍ତ 4750, କାରଣ ଏଇଟା ମାଇନସ୍ ଅଛି, ସେପାରି କଲେ ପ୍ଲସ୍ ହେଇଗଲା। ତାହେଲେ ମିଶାଇଲେ ଆଉ କେତେ ହେଲା? 6000। ତାହେଲେ 8x is equal to 6000, x is equal to କେତେ ହେବ? 6000 ବିଭକ୍ତ 8, କାଟିଲେ କେତେ ହେବ? 750। ଏକ୍ସର ମୂଲ୍ୟ ବାହାରିଲା ଆମର 750। କ'ଣ ମାଗିଛି ଆମକୁ ପ୍ରଶ୍ନ? ଦୁଇ ଜଣଙ୍କର ସେମାନଙ୍କର ଆୟ ନିର୍ଣ୍ଣୟ କର, ଏର ଆୟ ଆଉ ବିର ଆୟ କେତେ। ତାହେଲେ ଏର ଆୟ କେତେ କୁହ?
ଏର ଆୟ ଅଛି ଆମର 8 ଏକ୍ସ। 8 ଏକ୍ସ ମାନେ କ'ଣ କରିବା? 8 ଗୁଣନ 750। 0, 8 5 40, 7 କଲା 4, 8 7 56, 7 ଗୁଣ 60, କେତେ ହେଲା? 6000 ହେଲା ଏର ଆୟ। ବିର ଆୟ କେତେ ହେବ? 7 ଏକ୍ସ। ବିର ଆୟ ଆମେ ନେଇଥିଲେ 7 ଏକ୍ସ। ତାହେଲେ 7 ଇଣ୍ଟୁ 750 କେତେ ହେବ? 0, 7 5 35, 7 କଲା 3, 7 ସତା 49, 50 51 52, 5250 ଟଙ୍କା। ୟାର ଏତିକି ଟଙ୍କା, ୟାର ଏତିକି ଟଙ୍କା। ୟାର 6000, ୟାର 5250 ଟଙ୍କା। ବୁଝିହେଲା ଭଲସେ? ତାପରେ ଆମେ ନେକ୍ସଟ କ୍ଲାସ୍ରେ 17 ନମ୍ବର କ୍ୱେଶ୍ଚନ୍ କରିବା। Thank you students, keep studying.